ଆଚ୍ଛା ଅଙ୍କଲ, ମୁଁ ଏବେ ଆସୁଛି।
ଆରେ, ଏମିତି କେମିତି ହବ? ଏଯାଏଁ ଆସିଛୁ ଯେତେବେଳେ ଘର ବାହାରୁ ଚାଲିଯିବା କ'ଣ ଭଲ ହବ? ଚାଲ ଚାଲ ମୋ ସାଙ୍ଗରେ।
ସ୍ୱସ୍ତିକ ଘର ଭିତରେ ପାଦ ରଖିବାର ଅଧିକାର ମୋର ନାହିଁ ଅଙ୍କଲ।
କ'ଣ ଭାବୁଛୁ? ହେଁ?
ନାଇଁ ଅଙ୍କଲ, ମୋତେ ଯିବାକୁ ଦିଅନ୍ତୁ।
ଜମା ନୁହଁ, ତୋ ଆଣ୍ଟି ଜାଣିଲେ ମୋ ଉପରେ ରାଗିବ। ଚାଲ, ଟିକେ ତାକୁ ଦେଖା କରି ଚାଲିଯିବୁ।
କିନ୍ତୁ ଅଙ୍କଲ।
କିନ୍ତୁ ଫିନ୍ତୁ କିଛି ନାହିଁ, ଚାଲ ମୋ ସାଙ୍ଗରେ ଚାଲ ଚାଲ।
ରାଧେ କୃଷ୍ଣ। ଚେନି ଯଦି ଥାନ୍ତା ତାହେଲେ ମୁଁ ବି ଦେଖିଥାନ୍ତି ସିଏ କେମିତି ଭାଣିଜୀ ନାଁରେ ସମ୍ପତ୍ତି ଗୁଡ଼ାକ କରିଥାନ୍ତେ। ହେଲେ ସିଏ ତ ଏଇଆ ସବୁ ଦେଖିବା ପାଇଁ ମୋତେ ଛାଡ଼ିଦେଇ ନିଜେ ଚାଲିଗଲା। କେଜାଣି ମୋତେ ଆହୁରି କ'ଣ ସବୁ ଦେଖିବାକୁ ପଡ଼ିବ। ରାଧେ କୃଷ୍ଣ। ଏ ଘର ଚଟାଣ ଉପରେ ପାଦ ପକେଇବାକୁ ତୋର ସାହସ କେମିତି ହେଲା? ଏଇ, କ'ଣ ଭାବିକି ତୁ ଏ ଘର ଭିତରକୁ ଆସିଛୁ? ପୁରୁଣା କଥା ସବୁ ଭୁଲିଗଲୁଣୁ ନା ତୁ ଭାବୁଛୁ ଆମେ ସବୁ ଭୁଲି ଯାଇଛୁ ବୋଲି?
କହିଥିଲି ନା ଆପଣଙ୍କୁ ମୁଁ ଭିତରକୁ ଯିବିନି ବୋଲି, କାହିଁକି ମୋତେ ଜୋର କରି ନେଇ ଆସିଲେ? ମୁଁ ଜାଣିଥିଲି ଏଇଆ ହିଁ ହବ।
ନାଇଁ, ଆପଣ ଅଞ୍ଜଳିକୁ ଗାଳି ଦିଅନ୍ତୁନି, ତାର କିଛି ଭୁଲ ନାହିଁ, ତାକୁ ମୁଁ ନେଇ ଆସିଛି।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ଏସବୁ କାମ ତାହେଲେ ତମର। କ'ଣ ପାଇଁ ତାକୁ ଏ ଘରକୁ ନେଇକି ଆସିଛ? କ'ଣ ଏ ଘରର ମାନ ସମ୍ମାନ ତଳେ ପକେଇବା ପାଇଁ?
ନାଇଁ ମାଉସୀ, ଆପଣ ଭୁଲ ବୁଝୁଛନ୍ତି।
ଆଚ୍ଛା, ତାହେଲେ ଠିକଟା କ'ଣ?
ମୁଁ ମୋ ମେଡିସିନ ଆଣିବା ପାଇଁ ଔଷଧ ଦୋକାନକୁ ଯାଇଥିଲି, କାହିଁକି ଜାଣି ସେଠି ମୋ ମୁଣ୍ଡଟା ବହୁତ ଜୋର ବୁଲେଇ ଦେଲା, ମୋତେ ଭାରି ଦୁର୍ବଳ ଲାଗିଲା।
ତା ପରଠୁ ମୁଁ କହୁଛି ଶୁଣ, ତମକୁ ସେ ସେଠି ଦେଖିଲା ଆଉ ତମର ସେବା କଲା, ତମକୁ ଧରିକି ଏ ଘରକୁ ଛାଡ଼ିବାକୁ ନେଇ ଆସିଲା, ଠିକ ନା?
ଠିକ।
ଡ୍ରାମା ଏସବୁ, ଆରି ଡ୍ରାମା। ଆଉ ତମେ ତା ଡ୍ରାମାରେ ମିଶି ଯାଇଛ। ହଁ, ମିଶିବନି ବା କାହିଁକି? ତମେ ଆମକୁ ଛୋଟ ଦେଖେଇବା ପାଇଁ ଏସବୁ ସୁଯୋଗ ଖୋଜୁଛ, ଯେମିତି ଇଏ ସୁଯୋଗ ଖୋଜୁଥିଲା ଏ ଘର ଭିତରକୁ ଆସିବା ପାଇଁ। ରାସ୍ତା କଡ଼ର ଝିଅ ତୁ, ରାସ୍ତା କଡ଼ରେ ରହିଲେ ଭଲ, ରାଜପ୍ରସାଦ ଭିତରକୁ ପଶି ଆସିଲେ ଭାବନା ଯେ ସେଇଟା ତୋର ହେଇଯିବ। ତୋ ପରିକା ଝିଅ ଏ ଘରେ କାମ କରିବା ପାଇଁ ଯୋଗ୍ୟ ନୁହନ୍ତି। ତୁ କେମିତି ଭାବୁଛୁ ଏ ଘର ବୋହୂ ହବା ପାଇଁ?
ଭୁଲ ହେଇଯାଇଛି ମୋର, କ୍ଷମା କରିଦିଅନ୍ତୁ ମତେ। ଏ ଭୁଲ ଆଉ କେବେ ବି ହବନି।
ରୁହ ଅଞ୍ଜଳି।
କୁଆଡ଼େ ଯାଉଛ ତମେ? ତମେ ଏ ଘରକୁ ଆସି କିଛି ବି ଭୁଲ କରିନ, ବରଂ ମୁଁ ତମକୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ତମେ ବାବାଙ୍କୁ ଏପର୍ଯ୍ୟନ୍ତ ନେଇ ଆସିଛ। ଯାହା ପାଖରେ ମଣିଷ ପଣିଆ ଥାଏ ସେମାନେ ହିଁ ତମ ପରିକା କାମ କରନ୍ତି, ଆଉ ଯେଉଁମାନଙ୍କ ପାଖରେ ମଣିଷ ପଣିଆ ନଥାଏ ସେମାନେ ତମର ଏ କାମକୁ ଡ୍ରାମା ବୋଲି ଭାବନ୍ତି।
ନା ସନ୍ଧ୍ୟା, ଏଠି ସମସ୍ତଙ୍କ ଭିତରେ ମଣିଷ ପଣିଆ ଅଛି, ବୋଧେ ଖାଲି ମୋ ଭିତରେ ହିଁ ନାହିଁ। କାହିଁକି ଅଟକଉଛ? ଆଉ କ'ଣ ଶୁଣିବାକୁ ବାକି ରହିଗଲା?
ବାକି ଅଛି ଅଞ୍ଜଳି, ଗୋଟେ କଥା ତ ତମକୁ ନିଶ୍ଚୟ ଶୁଣିବାକୁ ପଡ଼ିବ। ମୁଁ ଯେଉଁ ଭୁଲ କରିଛି ସେଥିପାଇଁ I am ସରି। ମୋର ସେ ଭୁଲକୁ ସୁଧାରିବା ପାଇଁ ମୋତେ ଗୋଟେ ଥର ତ ଚାନ୍ସ ଦିଅ ପ୍ଲିଜ୍।
ଘରେ ବହୁତ କାମ ଅଛି, ମୁଁ ଆସୁଛି।
ଏଇ ପିଲାଟି ଯେ ଝିଅ ପାଇଁ ଠିକ୍ ହେବ ସାହୁଏ। ଜାତକ ବି ମେଳକ ଖାଉଛି। କନ୍ୟା ଦେବତାକୁ ପୁଅ ମନୁଷ୍ୟ, ଦୁହିଁଙ୍କର ଭାରି ଭଲ ପଡ଼ିବ।
ତାହେଲେ ଏଇ ପ୍ରସ୍ତାବଟାକୁ ଫାଇନାଲ କରିଦିଅନ୍ତୁ ପଣ୍ଡିତେ। ଯଦି ହବ ଆସନ୍ତା।
ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଆଣିଛି ରେ ମା। ବାପାଙ୍କର ବି ପିଲାଟି ପସନ୍ଦ ହେଇଛି। ତୁ ଖାଲି ଟିକେ।
ପଣ୍ଡିତେ, ତମେ ଏବେ ଯାଅ, ମୁଁ ଖବର ଦେଲେ ଆସିବ।
ହଉ, ଆସୁଛି ସାହୁଏ।
ହଁ।
ବାପା, ଏସବୁ କ'ଣ?
ମୁଁ ତତେ ଯାହା ପଚାରୁଛି କହ, କୁଆଡ଼େ ଯାଇଥିଲୁ ତୁ? ସିଏ ଏଠି କ'ଣ ପାଇଁ ଆସିଛି?
ଆପଣଙ୍କ ସାଙ୍ଗରେ ଅଞ୍ଜଳିଙ୍କ ବାହାଘର ବିଷୟରେ କଥା ହେବା ପାଇଁ।
ଅଞ୍ଜଳିର ବାହାଘର ମୁଁ ଠିକ୍ କରିସାରିଛି।
ମଉସା ପ୍ଲିଜ୍, ଆପଣ ଭଲ କି ଜାଣିଛନ୍ତି ଅଞ୍ଜଳି ସ୍ୱସ୍ତିକ ଭାଇଙ୍କୁ ଭଲ ପାଆନ୍ତି, ତେଣୁ ମୁଁ କହୁଥିଲି।
ବାସ୍, ଯେତିକି କହିଲୁ ସେତିକିରେ ଚୁପ୍ ରହ। ଆଗକୁ ଆଉ ପଦେ ବି କିଛି କହିବୁନି। ତୋ ସାହସ କେମିତି ହେଲା ତା ନାଁ ମୋ ସାମ୍ନାରେ ନେବା ପାଇଁ? ଚୁପଚାପ ଏ ଘରୁ ଯା, ଆଉ ଯାଇକି ତୋ ସେ ଭାଇକି କହିଦେ ମୋ ଝିଅ ତାକୁ ଭୁଲି ସାରିଛି।
କେହି କାହାକୁ ଭୁଲି ନାହାନ୍ତି ମଉସା। ଅଞ୍ଜଳି ଏବେ ବି ଭାଇଙ୍କୁ ସେତିକି ଭଲ ପାଉଛନ୍ତି ଯେତିକି ଆଗରୁ ଭଲ ପାଉଥିଲେ। ଅଞ୍ଜଳିଙ୍କ ମନ ଭିତରେ ସ୍ୱସ୍ତିକ ଭାଇଙ୍କ ଛଡ଼ା ଅନ୍ୟ କେହି ବି ନାହାନ୍ତି। ଆପଣ ଜୋର କରି ସେମାନଙ୍କୁ ଅଲଗା କରିପାରିବେନି।
ଚୁପ୍, ଚୁପ୍ ରହ ତୁ। ଅଞ୍ଜୁ, କଣ କହୁଛି ଇଏ? ଇଏ ଯାହା କହୁଛି ସବୁ ମିଛ ନା?
ନା, ସନ୍ଧ୍ୟା ଯାହା କହୁଛନ୍ତି ସତ।
ବୁଝିଗଲେ, ସବୁ ବୁଝିଗଲେ। ଏଇ ତତେ ସବୁ ଶିଖେଇଛି ନା? ଏଇ ତୋ ମୁଣ୍ଡରେ ସବୁ ଭର୍ତ୍ତି କରିଛି ନା? ଏଇ, କଣ ଚାହୁଁଛୁ ତୁ? କାହିଁକି ମୋ ଝିଅର ଜୀବନକୁ ନଷ୍ଟ କରିବାକୁ ବସିଛୁ? କଣ ତୋର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଖାଲି ଗୋଟିଏ ମଉସା, ଦିଟା ଭଲ ପାଉଥିବା ହୃଦୟକୁ ଏକାଠି କରିବା।
ଏ, ମୁଁ ଜାଣିଛି ତୁ ଆଉ ତୋର ସେ ମାମୁଁ ଚନ୍ଦ୍ରକାନ୍ତ ରାୟ ଏ ଶମ୍ଭୁନାଥକୁ ଦୁନିଆ ଆଗରେ ଛୋଟ କରିବାକୁ ଯୋଜନା କରିଛ, ଆଉ ସେଇଥିପାଇଁ ମୋ ଝିଅକୁ ତମେ ମାନେ ଫସେଇଛ। ଆଉ ତୁ ସେମାନଙ୍କ କଥାରେ ଭାସି ଯାଉଛୁ, ଭୁଲି ଯାଉଛୁ, ଭୁଲି ଯାଉଛୁ ତୁ ସେ ଚନ୍ଦ୍ରକାନ୍ତ ରାୟ ତୋ ବାପାକୁ କେମିତି ମାରିଥିଲା। ସେ ଅପମାନ ଆଜି ଯାଏ ମୁଁ ଭୁଲିନି। ହେଲେ ତୋ ପାଇଁ ତୋ ବାପାର ସମ୍ମାନଠୁ ବଡ଼ ତୋ ଭଲ ପାଇବା ହେଇଗଲା।
ମଉସା, ଆପଣ ବି ତ ସେତେବେଳେ ସ୍ୱସ୍ତିକ ଭାଇଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। ପୁଅର ଜୀବନ ବଞ୍ଚେଇବା ପାଇଁ ଯଦି ଗୋଟେ ବାପର ହାତ ଉଠିଗଲା, ତାହେଲେ ତାକୁ ଭୁଲ ବୋଲି କେମିତି କୁହାଯିବ? ଆପଣ ବି ତ ନିଜ ଦୋଷକୁ ଅଞ୍ଜଳିଙ୍କ ପାଖରେ ଲୁଚେଇ ରଖିଛନ୍ତି, କିନ୍ତୁ ମୋ ମାମୁଙ୍କୁ ଆଜି ପର୍ଯ୍ୟନ୍ତ ଦୋଷ ଦେଇ ଚାଲିଛନ୍ତି। ମୁଁ ଆସୁଛି ମଉସା, କିନ୍ତୁ ଯିବା ଆଗରୁ ଗୋଟେ କଥା କହିବି। ଭଲ ପାଉଥିବା ଦିଟା ମନ ସାଙ୍ଗରେ ଖେଳନ୍ତୁନି, ନହେଲେ ବହୁତ ପସ୍ତେଇବେ।
ତୁ ପରା ଭଲ ପାଇକି ବାହା ହେଇଥିଲୁ, କଣ ହେଲା ତୋର? କଣ ପାଇଁ ତୋ ସ୍ୱାମୀ ତତେ ଛାଡ଼ିକି ଚାଲିଗଲା? ନିଜ ସ୍ୱାମୀକି ତ ଖାଇଲୁ, ଆଉ ଏବେ ଆସିଛୁ ଅନ୍ୟର ଜୀବନକୁ ନଷ୍ଟ କରିବା ପାଇଁ। ତୁ ପରା ଭଲ ପାଇକି ବାହା ହେଇଥିଲୁ, କଣ ହେଲା ତୋର? କଣ ପାଇଁ ତୋ ସ୍ୱାମୀ ତତେ ଛାଡ଼ିକି ଚାଲିଗଲା? ନିଜ ସ୍ୱାମୀକି ତ ଖାଇଲୁ, ଆଉ ଏବେ ଆସିଛୁ ଅନ୍ୟର ଜୀବନକୁ ନଷ୍ଟ କରିବା ପାଇଁ।
ବାପା, ତମେ ସନ୍ଧ୍ୟା।
ନିଜ ସ୍ୱାମୀକି ତ ଖାଇଲୁ, ଆଉ ଏବେ ଆସିଛୁ ଅନ୍ୟର ଜୀବନକୁ ନଷ୍ଟ କରିବା ପାଇଁ।
ଲୋକମାନଙ୍କ ପାଖରୁ ଏମିତି କଥା ଶୁଣି ଶୁଣି ମୁଁ ଥକି ଗଲିଣି, ଆଉ ଶୁଣିପାରିବିନି। କୋଉଠି ଅଛ ତମେ? ପ୍ଲିଜ ଫେରି ଆସ।
ତମେ ଆଜି ପର୍ଯ୍ୟନ୍ତ ମୋତେ ଗୋଟେ କଥା ଲୁଚେଇ ରଖିଥିଲ, ଆଜି ତମକୁ ସେ କଥା କହିବାକୁ ପଡ଼ିବ।
କି କଥା ଅଞ୍ଜଳି? ମୁଁ ତ ତମକୁ ସେମିତି କିଛି କଥା ଲୁଚେଇନି।
ବାପା ତମକୁ ଏବେ ମାଡ଼ ମାରିଥିଲେ? ସତ କୁହ ସ୍ୱସ୍ତିକ ମୋତେ ପ୍ଲିଜ୍, ବାପା ତମକୁ ଏବେ ଜୀବନ ମାରିଦେବା ପାଇଁ ଚେଷ୍ଟା କରିଥିଲେ?
ଅଞ୍ଜଳି, ତମକୁ ଏସବୁ କଥା କିଏ କହିଲା?
ମୁଁ ତମକୁ ଯାହା ପଚାରୁଛି ମୋତେ ସେଇଆ କୁହ। ତମକୁ ମୋ ରାଣ ସେମିତି କେବେ ବି ହେଇଥିଲା? ବାପା ତମକୁ ସତରେ ମାରିଥିଲେ?
ହଁ।
ତମେ ମୋତେ ଆଜି ପର୍ଯ୍ୟନ୍ତ ଏସବୁ କଥା କହିନଥିଲ କ'ଣ ପାଇଁ?
କାହିଁକିନା ମୁଁ ଚାହୁଁନଥିଲି କି ତମେ ତମ ବାପାଙ୍କୁ ଭୁଲ ବୁଝ। ମୁଁ ଜାଣିବାରେ ସେତେବେଳେ ସେ ଯାହା ବି କରିଥିଲେ କିଛି ଭୁଲ କରିନଥିଲେ। ଜଣେ ଝିଅର ବାପା ହିସାବରେ ସେ ସମୟରେ ଯାହା କରିବା କଥା ସେ ଠିକ୍ ସେୟା ହିଁ କରିଥିଲେ ଅଞ୍ଜଳି।
କୁଆଡ଼େ ଯାଇଥିଲୁ?
କାମରେ।
କାମରେ ନା ଅଞ୍ଜଳି ଘରକୁ?
ଭଲ ଗୁଇନ୍ଦାଗିରି କରୁଛ ତ। ଯଦି ଜାଣିଥିଲ ମୁଁ କୁଆଡ଼େ ଯାଇଛି ତାହେଲେ ପଚାରୁଛ କାହିଁକି?
ଜାଣିବା ପାଇଁ। କ'ଣ ପାଇଁ ଯାଇଥିଲୁ? ସେ ଅଞ୍ଜଳିକୁ ଏ ଘରକୁ ଆଣିବା ପାଇଁ ନା?
ହଁ, ଅଞ୍ଜଳିଙ୍କୁ ଏ ଘରକୁ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି।
ଦେଖୁଛି ତମ ସାହସ ତ କମ୍ ନୁହଁ। ସମସ୍ତେ ଯାହାକୁ ବିରୋଧ କରୁଛନ୍ତି ତମେ ତାକୁ ଏ ଘରକୁ ଆଣିବାକୁ ପ୍ଲାନ୍ କରୁଛ।
ସମସ୍ତଙ୍କ ସହିତ ମୁଁ ସମାନ ନୁହଁ। ସମସ୍ତଙ୍କ ଚିନ୍ତାଧାରା ଯାହା, ମୋର ବି ସେଇଆ ହବ ବୋଲି ତ କିଛି ମାନେ ନାହିଁ।
ତାମାନେ ତୁ ଯାହା କରୁଛୁ ଠିକ କରୁଛୁ?
ନିଶ୍ଚୟ, କାହିଁକି ନା ଅଞ୍ଜଳି ଆଜି ପର୍ଯ୍ୟନ୍ତ ଯାହା ସବୁ କରି ଆସିଛନ୍ତି ସେ କେବେ କିଛି ଭୁଲ କରିନାହାନ୍ତି।
ରାଧେ କୃଷ୍ଣ, ତୋର ସାହସ କମ୍ ନୁହଁ ତ? ଏ ଘରକୁ ବଦନାମ କରିବା ପାଇଁ ତୁ ପ୍ରାଣ ମୂର୍ଚ୍ଛା ଚେଷ୍ଟା କରୁଛୁ। ହେଲେ ଗୋଟେ କଥା ମନେ ରଖ, ମୁଁ ବଞ୍ଚିଥାଉ ଥାଉ ତୋର ଏ ଉଦ୍ଦେଶ୍ୟ ଜମା ବି ପୂରଣ ହେବାକୁ ଦେବିନି।
ଆଇ, ସେ ଯାହା କରୁଛନ୍ତି ତାଙ୍କୁ କରିବାକୁ ଦିଅ ନା। ତମେ ଅଞ୍ଜଳିକୁ ଏ ଘରକୁ ଆଣିବ ନା? ଆଣ, ଆମେ କିଛି କହିବୁନୁ। ବରଂ ମୁଁ ତମକୁ ଖୋଲାଖୋଲି ନହେଲେ ବି ସିକ୍ରେଟଲି ସପୋର୍ଟ କରିବି।
ଏଇ, କ'ଣ କହୁଛୁ ତୁ?
ଆଇ, ସେ ଯାହା କରୁଛନ୍ତି ତାଙ୍କୁ କରିବାକୁ ଦିଅ। ତାହେଲେ ସିନା ବାବା ତାଙ୍କ ଭଣଜୀକୁ ଭଲ କି ଜାଣିବେ ଆଉ ତାପରେ ଘରୁ ଧକ୍କା ଦେଇ ବାହାର କରିଦେବେ।
ଆରେ ହଁ ତ, ତୁ ଠିକ କହୁଛୁ। ଶୁଣ, ତୁ କର ଯାହା ଇଚ୍ଛା ତୋର ସେଇଆ କର, ହେଲେ ତାପରେ ତୁ ରାସ୍ତା କଡ଼କୁ ଯିବା ପାଇଁ ରେଡି ହେଇଯା।
ମୁଁ ରେଡି ଅଛି। ତମ କଥାରେ ଡରିଯାଇ ମୁଁ ଯାହା କରୁଛି ସେସବୁ ବନ୍ଦ କରିଦେବିନି। ଟିକେ ଆଶ୍ରୟ ପାଇବି ବୋଲି ମୁଁ କାହା ଭଲ ପାଇବା ବିରୁଦ୍ଧରେ ଯାଇପାରିବିନି। ମୁଁ ସେମାନଙ୍କ ଭଲ ପାଇବାକୁ ସପୋର୍ଟ କରୁଥିଲି ଆଉ କରୁଥିବି, କିନ୍ତୁ ତମେମାନେ ତ ସବୁ ଶେଷ କରିସାରିଛ, ଯୋଉଥିପାଇଁ ସ୍ୱସ୍ତିକ ଭାଇ ଆଉ ଅଞ୍ଜଳି ବୋଧେ କେବେ ଏକ ହେଇପାରିବେନି।
ତୁ ପରା ଭଲ ପାଇକି ବାହା ହେଇଥିଲୁ, କ'ଣ ହେଲା ତୋର? କ'ଣ ପାଇଁ ତୋ ସ୍ୱାମୀ ତୋତେ ଛାଡ଼ିକି ଚାଲିଗଲା? ନିଜ ସ୍ୱାମୀକି ତ ଖାଇଲୁ, ଆଉ ଏବେ ଆସିଛୁ ଅନ୍ୟର ଜୀବନକୁ ନଷ୍ଟ କରିବା ପାଇଁ।
ସେ ଯାହା କରୁଛନ୍ତି ତାଙ୍କୁ କରିବାକୁ ଦିଅ। ତାହେଲେ ସିନା ବାବା ତାଙ୍କ ଭଣଜୀକୁ ଭଲ କି ଜାଣିବେ ଆଉ ତାପରେ ଘରୁ ଧକ୍କା ଦେଇ ବାହାର କରିଦେବେ।
ତମେ ଫେରୁନ କାହିଁକି ପ୍ରତ୍ୟୁଷ? କ'ଣ ହେଇଛି ତମର?
ଏ ସନ୍ଧ୍ୟା ଉପରେ କ'ଣ ତମେ ଏତେ ଅଭିମାନ କରିଛ? ପ୍ଲିଜ ତମେ ଫେରି ଆସି ମତେ ଏଠୁ ନେଇଯାଅ। କ'ଣ ହେଇଛି ତମର? ଏ ସନ୍ଧ୍ୟା ଉପରେ କ'ଣ ତମେ ଏତେ ଅଭିମାନ କରିଛ? ପ୍ଲିଜ ତମେ ଫେରି ଆସି ମତେ ଏଠୁ ନେଇଯାଅ।
ତୁ ଚାଲିଗଲେ ଭାବି ନେବୁ ତୋ ସାଙ୍ଗରେ ତୋ ଭାଇର ଭଲ ପାଇବା ବି ସବୁଦିନ ପାଇଁ ଶେଷ ହେଇଯିବ। ତୁ କ'ଣ ଚାହୁଁନୁ କି ତୋ ଭାଇ ତା ଭଲ ପାଇବାକୁ ଫେରି ପାଉ? ସନ୍ଧ୍ୟା, ଖାଲି ତୁ ହିଁ ଚାହିଁଲେ ଅଞ୍ଜଳି ଏ ଘରକୁ ବୋହୂ ହେଇ ଆସିପାରିବ। ମୋତେ ତ ସପୋର୍ଟ ଦରକାର ରେ। ପ୍ଲିଜ୍, ମୁଁ ତୋତେ ରିକ୍ୱେଷ୍ଟ କରୁଛି, ତୁ ଏ ଘର ଛାଡ଼ି ଯିବା କଥା ଚିନ୍ତା କରନି।
ଜୀବନକୁ ଆଗକୁ ବଢ଼େଇବା ପାଇଁ କିଛି ନା କିଛି ତ ବାହାନା ନିଶ୍ଚୟ ମିଳିଯାଏ। ଯେମିତି ଏବେ ମୋ ପାଇଁ ତମ ଭଲ ପାଇବା ଗୋଟେ ବାହାନା। ଠିକ ଅଛି ଭାଇ, ତମ ପାଇଁ ମୁଁ ଏ ଘରୁ ଯିବିନି, ଆଟଲିଷ୍ଟ ଅଞ୍ଜଳି ଏ ଘରକୁ ଆସିବା ପର୍ଯ୍ୟନ୍ତ।
ଯାହା କହିବାର ଅଛି ସଫା ସଫା କୁହ, ଏତେ ବୁଲେ ବଙ୍କି କହିବା କିଛି ଦରକାର ନାହିଁ।
ସଫା ସଫା ତ କହୁଛୁ ବାବା, ହେଲେ ଆପଣ ଆମ କଥାକୁ ଠିକ ସେ ବୁଝିପାରୁନାହାନ୍ତି।
ବୁଝି ସାରିଛି। ସନ୍ଧ୍ୟା ବିଷୟରେ କହିବାକୁ ଚାହୁଁଛ? ମତେ ଖାଲି ଏତିକି କୁହ, ସନ୍ଧ୍ୟା ତମର କ'ଣ କ୍ଷତି କରିଛି? କାହିଁକି ସବୁବେଳେ ତମେ ତା ବିରୁଦ୍ଧରେ ଯିବାକୁ ଚେଷ୍ଟା କରୁଛ?
ରାଧେ କୃଷ୍ଣ, ସିଏ ଆମର କିଛି କ୍ଷତି କରୁନି, କ୍ଷତି କରୁଛି ଏ ଘରର। ତମ ମାନ ସମ୍ମାନକୁ ତଳେ ପକେଇବା ପାଇଁ ସେ ଯୋଜନା କରୁଛି। ତମେ ବୋଧେ ଜାଣିନ ଚନ୍ଦ୍ରକାନ୍ତ, ସନ୍ଧ୍ୟା ଏ ଘରକୁ ଆସିଲା ପରଠୁ ପୁଣି ତାର ଚାଲ ଚଲେଇବା ପାଇଁ ଯୋଜନା କରୁଛି।
ହଁ ବାବା, ସେ ମିଠା ଦୋକାନୀ ଝିଅ ଅଞ୍ଜଳି ସାଙ୍ଗରେ ସ୍ୱସ୍ତିଙ୍କ ବାହାଘର କରିବା ପାଇଁ ସେ ପୁଣି ସ୍ୱସ୍ତିଙ୍କ ମୁଣ୍ଡରେ ଇଆଡୁ ସିଆଡୁ କଥା ଭର୍ତ୍ତି କରିସାରିଲେଣି।
କିନ୍ତୁ ଆଗକୁ କ'ଣ କରିବା ତମେ କିଛି ଚିନ୍ତା କରିଛ?
ଯଦି ଅଞ୍ଜଳି ରାଜି ହେବେ ତାହେଲେ ମୁଁ ତାଙ୍କୁ ତାଙ୍କ ଘରୁ ନେଇ ଆସିବି।
ପୁଣି ଥରେ ସେଇ ଭୁଲ କରିବ? ଠିକ ନୁହଁ ଭାଇ। ଅନ୍ୟମାନଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ତାଙ୍କ ମନକୁ କଷ୍ଟ ଦେଲେ ତାଙ୍କ ମନରୁ ଗୋଟେ ଅଭିଶାପ ବାହାରିବ, ଯୋଉ ଅଭିଶାପ ତମକୁ କେବେ ବି ଖୁସିରେ ରହିବାକୁ ଦବନି।
ତାହେଲେ ତୁ କ'ଣ କହୁଛୁ?
ତମେ ଅଞ୍ଜଳିଙ୍କୁ ଏ ଘରକୁ ଆଣିବ, କିନ୍ତୁ ତାଙ୍କ ବାପାଙ୍କ ଆଶୀର୍ବାଦ ବିନା ନୁହଁ। ତମକୁ ମଉସାଙ୍କୁ ମନେଇବାକୁ ପଡ଼ିବ।
ଇମ୍ପସିବଲ ସନ୍ଧ୍ୟା, ତୁ ତ ଜାଣିଛୁ ସେ କେମିତିକା ଲୋକ, ଆଉ ପୁଣି ତୁ କେମିତି କହୁଛୁ ସିଏ ଆମ ବାହାଘର ପାଇଁ ରାଜି ହେବେ ଆଉ ଆମକୁ ଆଶୀର୍ବାଦ ଦେବେ? ତୁ ଡାଇରେକ୍ଟଲି କହିଦେ ନା କି ମୋତେ ଅଞ୍ଜଳିକୁ ଭୁଲିବାକୁ ପଡ଼ିବ। ମୁଁ ବୁଝି ସାରିଲିଣି ସନ୍ଧ୍ୟା, ମୋତେ ଆଉ ଅଞ୍ଜଳି ମିଳିବେନି।
ଭାଇ, ଭାବିଥିଲି ମୋ ପରିକା ତମ ଭଲ ପାଇବା ବି ବହୁତ ଷ୍ଟ୍ରଙ୍ଗ, କିନ୍ତୁ ମତେ ଲାଗୁଛି ମୋ ଭାବନା ଭୁଲ। ତମ ଭଲ ପାଇବା ତ ମଉସାଙ୍କ ଜିଦ୍ଠୁ ବି ଆହୁରି ଦୁର୍ବଳ। ତମେ ତାହେଲେ ବୁଝିନ ଭଲ ପାଇବାରେ କେତେ ଶକ୍ତି ଥାଏ। ମଉସାଙ୍କ ଛାତି ତଳେ ବି ସେଇ ହୃଦୟ ଅଛି ଯୋଉ ହୃଦୟ ତମ ଛାତି ତଳେ ଅଛି। ପଥର ହୃଦୟ ତ ନୁହଁ ନା? ତାହେଲେ ତମେ ତାକୁ ବଦଳେଇ ପାରିବନି କାହିଁକି?
ତୋର ଏ କଥା ଠିକ୍ ହେଇପାରେ ସନ୍ଧ୍ୟା, କିନ୍ତୁ ମୁଁ ତାକୁ କେମିତି ବଦଳେଇବି ମୁଁ ନିଜେ ବି ଜାଣିପାରୁନି। ଯଦି ଭଲ ପାଇବାରେ ସେତିକି ଶକ୍ତି ଅଛି ତାହେଲେ ତୁ ମୋତେ କହ, ତୁ ପ୍ରତ୍ୟୁଷକୁ କାହିଁକି ହରେଇଦେଲୁ? ସରି ସନ୍ଧ୍ୟା, ମୁଁ ତତେ ଏମିତି କଷ୍ଟ ଦେବା ପାଇଁ କହିନଥିଲି। ମୁଁ ତ
ମୁଁ ପ୍ରତ୍ୟୁଷକୁ ହରେଇ ଦେଇନି ଭାଇ, ପ୍ରତ୍ୟୁଷ ନିଶ୍ଚୟ ଫେରିବେ। ଏବେ ଖାଲି ଆମକୁ ଆମ ଭଲ ପାଇବାର ପରୀକ୍ଷା ଦେବାକୁ ପଡୁଛି, କିନ୍ତୁ ମୋ ଭଲ ପାଇବା ଉପରେ ମୋର ଭରସା ଅଛି। ଆମେ ହାରିବୁନି, ନିଶ୍ଚୟ ଜିତିବୁ।
ଜୀବନରେ ବହୁତ ଜଣଙ୍କୁ ଭଲ ପାଇବାର ଦେଖିଛି, କିନ୍ତୁ ତମ ପରି କୋଉଠି ବି ଦେଖିନି। ଏତେ ଭରସା ତୋର ତ ଭଲ ପାଇବା ଉପରେ। ତୋ ଭରସା ମୋ ଭରସାକୁ ବି ବଢ଼େଇ ଦେଇଛି। ମୁଁ ତୋତେ କଥା ଦେଉଛି ସନ୍ଧ୍ୟା, ମୁଁ ଅଞ୍ଜଳିକୁ ଏ ଘରକୁ ଆଣିବି, କିନ୍ତୁ ତାଙ୍କ ବାପାଙ୍କ ଆଶୀର୍ବାଦ ପାଇଲା ପରେ।
ମିଛ କଥା। ସନ୍ଧ୍ୟା ସେମିତି କେବେ ବି କରିବନି। ମୋ ମନକୁ କଷ୍ଟ ଦେଲା ବେଳେ ସେ କୌଣସି କାମ କରିବନି। ସିଏ ଭଲ କରି ଜାଣିଛି ଅଞ୍ଜଳିର ବାପା ମୋତେ କେତେ ଅପମାନ ଦେଇଛନ୍ତି।
ସବୁ ଜାଣିଲା ପରେ ବି ସେ କରୁଛି, କାହିଁକି ନା ତମ ମାନ ସମ୍ମାନ ମୂଲ୍ୟ ତା ପାଖରେ କିଛି ନାହିଁ।
ଅସମ୍ଭବ। ମତେ ଲାଗୁଛି ସନ୍ଧ୍ୟାକୁ ମୋ ନଜରରେ ଛୋଟ କରିବା ପାଇଁ ଏସବୁ କାହାଣୀ ଲେଖା ହେଇଛି।
ରାଧେ କୃଷ୍ଣ, ତମକୁ ଏସବୁ ମିଛ ଲାଗୁଛି? ଠିକ ଅଛି, ତମେ ସେଇଦିନ ଜାଣିବ ଯୋଉଦିନ ଅଞ୍ଜଳି ଏ ଘରକୁ ବୋହୂ ହେଇ ଆସିବ। ଚାଲ ମିତୁ।
ନା, ଏଇଟା କେବେ ସତ କଥା ନୁହେଁ। ତଥାପି ମୋର ସନ୍ଧ୍ୟା ସାଙ୍ଗରେ କଥା ହେବା ଉଚିତ।